ଏଇ ଭିଡ଼ିଓଟା ଦେଖି ସାରିବା ପରେ ଆପଣମାନେ ନିଜକୁ କଣ୍ଟ୍ରୋଲ କରିପାରିବେନି, କାରଣ ଆପଣମାନଙ୍କର ପଖାଳ ଖାଇବା କ୍ରେଭିଂସଟା ଡବଲ୍ ହେଇଯିବ। କାରଣ ଏଇଟା ଦେଖିବାକୁ ଯେତେ କଲରଫୁଲ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ପଖାଳ ହେଉଛି ଆମ ପ୍ରତି ଓଡ଼ିଆମାନଙ୍କର ପ୍ରାଣ। ପଖାଳ ଖାଇବାକୁ ସବୁ ଓଡ଼ିଆମାନେ ପସନ୍ଦ କରନ୍ତି। ଆଉ ଏଇଟା ହେଉଛି ଏମିତି ଗୋଟେ ପ୍ଲେଟର୍, ଯେଉଁଟାକୁ ଦେଖିଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ କ୍ରେଭିଂ ଡବଲ୍ ହେଇଯିବ। ଆଉ ସେମାନେ ନିହାତି ଆପଣଙ୍କୁ କହିବେ କି ଜଲ୍ଦି ଜଲ୍ଦି ବାଢ଼ି ଦିଅ, ଆମେ କେମିତି ପଖାଳ ଖାଇବୁ। ଏଇଟା ଏତେ ଟେଷ୍ଟି ଆଉ ଏତେ ଡିଲିସିୟସ୍। ଆଉ ଯଦି ତା ସହିତ ଟିକେ ପଖାଳ ସହିତ ଦହି ସହିତ ଛୁଙ୍କ ମରା ହେଇଯାଏ ନା, ତାର ଡବଲ୍ ହିଁ ହେଇଯାଏ ଟେଷ୍ଟଟା। ଆଜି ସଣ୍ଡେରେ ପଖାଳ, ତା ସହିତ ଦହି ପଡ଼ିକି ଛୁଙ୍କ ଦିଆଯାଇଛି। ଆଉ ଏପଟେ ଅଛି ମସଲା ଦେଇକି ମାଛ ଭଜା ହେଇଛି ଆଉ ଶାଗ। ଏଠି ଫୁଲ ଯେଉଁ ଆଣିଥିଲି, ବୋଇତାଳୁ ଫୁଲ, ତାର ନାଡ଼ିକୁ ଭାଜିଛି। ଦହି ଲଙ୍କା, ଆଳୁ ଭର୍ତ୍ତା, ଏଠି ଫୁଲ ବରା, ଏଠି ଟମାଟୋ ଆଉ ବାଇଗଣକୁ ରସୁଣ ସହିତ ଦଳା ହେବ। ଏଠି ଆଳୁ, ଧନିଆ ପତ୍ର, ମିକ୍ସଚର୍ ଆଉ ଟିକେ ଲେମ୍ବୁ ପଡ଼ିକି ସିଏ ଚକଟା ହେବ। ଆଉ ଏଇଟା ହେଉଛି ଓଡ଼ିଆମାନଙ୍କର ଫେଭରେଟ୍ ହେଉଛି ବଡ଼ି ଚୁରା। ଆଜିର ଲଞ୍ଚଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ।